ହିମାଳୟଟା କ'ଣ? କେଉଁ ପ୍ରକାର ପର୍ବତ? ହିମାଳୟ ଏକ ତରୁଣ ଭଙ୍ଗିଳ ପର୍ବତ। ତରୁଣ ଅର୍ଥାତ୍ ଯୁବକ, ଯୁବକ ଅର୍ଥାତ୍ ଏବେ ଏବେ ସୃଷ୍ଟି ହେଇଛି। ହିମାଳୟର ସୃଷ୍ଟି 11ରୁ 12 କୋଟି ବର୍ଷ ପୂର୍ବେ ହେଲା। ତାଠୁ ବୁଢା ପର୍ବତ ଗୋଟେ ଭାରତରେ ଅଛି, ଏପଟେ ଗୁଜୁରାଟ, ରାଜସ୍ଥାନ ଆଉ ହରିୟାଣା ଦେଇକି ଅଛି, ଆରାବଳୀ ପର୍ବତ। ତାର ସୃଷ୍ଟି 15-16 କୋଟି ବର୍ଷ ପୂର୍ବେ। ତାହେଲେ ବୁଢା ପର୍ବତ କିଏ? ଆରାବଳୀ। ହିମାଳୟଟା ଏବେ ଏବେ ସୃଷ୍ଟି ହେଇଛି, ଅର୍ଥାତ୍ ଏହାର ବୟସ 15-16 କୋଟି ହେଲା ବେଳକୁ ଆର ବୟସ 11-12 କୋଟି ବର୍ଷ ପୂର୍ବେ, ବୁଝିଲା? ଏବଂ ତରୁଣ ଭଙ୍ଗିଳ ପର୍ବତ ଅର୍ଥାତ୍ ଫୋଲ୍ଡେଡ ମାଉଣ୍ଟେନ। ତେଣୁ ହିମାଳୟକୁ ଗୋଟେ ପର୍ବତ ନ କହିକି ହିମାଳୟ ଗୋଟେ ପର୍ବତ ଶ୍ରେଣୀ ବୋଲି କହିବା। ହିମାଳୟ ଗୋଟେ ପର୍ବତ ଶ୍ରେଣୀ। ହିମାଳୟ ଅର୍ଥାତ୍ ହିମର ଆଳୟ। ହିମ ମାନେ ବରଫ, ଆଳୟ ମାନେ ଘର। ବରଫର ଘର ହଉଛି ହିମାଳୟ।